Guys, welcome to my new vlog. ମୁଁ ବିକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ଆସିଯାଇଛୁ, ଆମ ଗାଁରେ 24 ପ୍ରହରୀ ହେବ, ତ ସେଥିପାଇଁ ଆମେ ଘଟ ବୋହିବା ପାଇଁ ଆସିଛୁ, ଦେଖିପାରୁଥିବେ। ଆଉ ଇଏ ଜଣେ ଭାଇ, ଇଏ ଜଣେ ବ୍ରଦର, ଇଏ ଜଣେ ଭାଇ, ତ ଆଗରେ ଆହୁରି ଅଛନ୍ତି। ଭିଡ଼ିଓରେ ଲାଗି ରହିଥାନ୍ତୁ, ଶେଷ ଯାଏଁ ଦେଖିବେ। ଆଉ ମୋ ଭିଡ଼ିଓକୁ ଟିକେ ବି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ବିମଳ ଭାଇ, କି ଖବର କୁହ ଟିକେ?
ଭଲ ଭାଇ।
ତ କେମିତି କି
ଚାଲିଛି, ଚାଲିକି ଯାଉଛନ୍ତି, ଏଇ ତ ପହଞ୍ଚିଲେଣି ଏ ପୋଖରୀରୁ। ପୁଣି ଏବେ ଜଳ ଉଠେଇବା। ଜଳ ଉଠେଇ ସାରିଲା ପରେ ପୂଜା ପାଠ ହେବ। ତାପରେ ଯିଏ ଯାହାର କଳସ ବୋହିକି ଆଉ ସ୍ଥାନକୁ ଆମର ପହଞ୍ଚିବା।
ଯିବା।
ଗାଁ ସାରି ଦେବୀ ମାନଙ୍କୁ ବି ପୂଜା କରିବା, ତାପରେ ବଢ଼ିବା ଧୀରେ ଧୀରେ ଆଉ।
ସେଇ ସବୁ ଯେତିକି ଯାହା କିଛି ହେବ ମୁଁ ପୁରା ଦେଖେଇବି, ପୁରା ଡିଟେଲ୍ସ ଦେଖେଇବି, ଆପଣମାନେ ଲାଗି ରୁହନ୍ତୁ। ତ ଦେଖିପାରୁଥିବେ, ମୁଁ ଦେଖାଉଛି।
ଟିକେ ଭିଡ଼ିଓ ନେଇବୁନି କି?
ମନୁ।
ଏଇଟା ଆମର ଜଳସ୍ଥାନ।
ଇଏ ଆମର ଜଳସ୍ଥାନ।
ଏହି ଗଙ୍ଗା ନଦୀ, ଏହି ସବୁ।
ଏଇଠି ଆମେ ଏବେ ଏଇଠି ପୂଜା ହେବ। ତାପରେ ଅଜିତ ଭାଇ ତ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଯାହୁ, ଆଜି ଏ ବର୍ଷ ଆମେ ଅଜିତ ଭାଇ ଏ ବର୍ଷ ଆସିଛନ୍ତି ଆମ ପୂଜାରେ ସାମିଲ ହେବା ପାଇଁ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏଇଟା ନିଅ, କଳସଟା ରଖ, ନିଅ।
ହରିଦ୍ରାଘୃତଲେପନ କର୍ମାୟମସ୍ତୁ। ହରିଦ୍ରାଘୃତଲେପନ।
ନାଇଁ ଅସୁବିଧା। ତ ଆମେ ଏବେ ଗାଧେଇ ସାରି ଦେଇଛୁ, ଦେଖିପାରୁଥିବେ ଏଠି ପୂଜା ଚାଲିଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି।
ଆମର ବିମାର ଇଆଡ଼ୁ ସେଆଡ଼ୁ ଉଠା, ହାଇଆଡ଼ୁ ଗୋଟେ ଉଠା ଦେ।
ଆଙ୍ଗୁଳିଟା ରଖିବୁନି।
ଆମେ ଏବେ ସାରି ଦେଇକି ପୂଜା ଯାଉଛୁ ଏବେ।
ସଖୀ ବୃନ୍ଦାବନକୁ ଯିବା।
ରାଧା କୃଷ୍ଣ ଯାଉଛନ୍ତି ଦର୍ଶନ କରିବା।
ରାଧା କୃଷ୍ଣ ଯାଉଛନ୍ତି ଦର୍ଶନ କରିବା। କର୍ପୂର ଚନ୍ଦନ।
ଆରେ ଗାଅ ଗାଅ। ହଁ, ମୁଇଁ ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ, ଇଏ ମୋର ଘଟ। ମୁଁ କୀର୍ତ୍ତନ ଏବେ ଷ୍ଟାର୍ଟ ହେବ କାଲିଠୁ। ଆଜି ଘଟ ବୁହା ହେଲା। ତ 2ଟା ହେଇଗଲାଣି ଏବେ ସକାଳୁ। ଆଜି ତ ଉପାସ ଦିନ। ଆଗକୁ ଦେଖେଇବି, ଆପଣମାନେ ଲାଗି ରହିଥାନ୍ତୁ ଭିଡ଼ିଓରେ। ତ
ରାଧା କୃଷ୍ଣକୁ ରଖିବା, ଚାରି ଦିନ ରାଧା କୃଷ୍ଣକୁ ରଖିବା।
ଗୋପପୁରକୁ ପହଞ୍ଚାଇ ଦେବା।
ଚାରି ଦିନ ରାଧା କୃଷ୍ଣକୁ ରଖିବା।
ରାଧା କୃଷ୍ଣ ଯାଉଛନ୍ତି ଦର୍ଶନ କରିବା।
ଟିକେ ହାତଟା ହଲେଇ ଦବ ବୋଲେ ସିନା।
ରାଧେ ରାଧେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଆପଣମାନେ ଆମ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେବାରୁ ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯଦି ବି କିଛି ଆମ ଗ୍ରାମ କମିଟି ତରଫରୁ କିମ୍ବା କୌଣସି ବ୍ୟକ୍ତି ବିଶେଷ ତରଫରୁ ଯଦି କିଛି ଭୁଲ ଭଟକା ହେଇଥାଏ, ତାହେଲେ ଆମେ ସହୃଦୟ ସହିତ କ୍ଷମା ପ୍ରାର୍ଥନା କରୁଛୁ ଆଉ ଆପଣ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବହୁତ ଆଶା କରିଥିଲୁ ଆପଣଙ୍କୁ କେତେ ବର୍ଷ ଆଣିବାର ପାଇଁ। ଏ ବର୍ଷ ପାଦ ଦେଇଛନ୍, ବହୁତ କଷ୍ଟ କରିଥିଲୁ, ଷ୍ଟ୍ରଗଲ୍ କରିକି ଆପଣଙ୍କୁ ଆଣବା ବି ଯାହା ଖୁସି ଲାଗିଲା। ଆଉ କେବେ ଯଦି ଆପଣଙ୍କର ଭାଗ୍ୟରେ ଆମର ଥିବ, ଆପଣଙ୍କର ଭାଗ୍ୟରେ ଥିବ, ଆମର ଷ୍ଟେଜରେ ପାଦ ଦେବେ। ଆଉ
ଆମେ ତ ଚାହିଁଲେ ଜିନିଷଟା କହିଦେବୁ, ସେଟା ହଉଛି
ସେଇ ହଁ, ଯେତେ କଷ୍ଟ କଲେ ବି ହେବନି, ପ୍ରଭୁଙ୍କ ଲୀଳା ନାଇଁ ଥିଲେ ପାଦ ଦେଇପାରିବାର କେବେ ହେଇଛି।
ସେସବୁ କିଛି ନାହିଁ ଭାଇ, ଅନୁଷ୍ଠାନ ଆମେ ବି କରୁଛୁ, ଆମେ ବି ଯାଉଛୁ। ବହୁତ ଟେନସନ୍, ବହୁତ ରିସ୍କ। ତଥାପି ସେ ଟିକେ ଅଧେ ସେ ଧରାଯାଇନି ଆଜ୍ଞା। ତେଣୁକରି ଯାହା ହେଇଛି ବହୁତ ବଢ଼ିଆ ହେଇଛି, ଠିକ୍ ଅଛି, କିଛି ଅସୁବିଧା
ଆଉ ଗୋଟେ କଥା, ଯଦି ଆମେ ମାନେ ଡାକିଲୁ ଆଉ ମନା କରିବୁ?
ନା, ଠାକୁର ଯଦି ନିହାତି ଚାହିଁବେ ଆମେ ନିଶ୍ଚିତ ଆସିବୁ। ଆପଣଙ୍କର କି ଆମର ଭିତରେ ସେଟା କଥା ନୁହେଁ, ସବୁ ସେ
ନାଇଁ, ସେଟା ତ ସତ କଥା। ସେ କିଛି ଅଡ଼ଚଣ ଗୋଟେ ଜିନିଷ ଏଇଟା ରିକ୍ୱେଷ୍ଟ କରୁଛି, ମାନେ ମନା କରିବେ।
ଆଉ ଦିଟା, ଆଉ ଦିଟା।